ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ପୁରା ଲାଇନ୍ କରାହେଇଛି ଆଉ ଲାଇନ୍ କରିକି ଯାଉଛନ୍ତି କି ଦେଖନ୍ତୁ ମାଣ୍ଡିଆ ତଳିକୁ। ଆଉ ଏମିତି ପୁରା ଧାନ ତଳି ଲଗେଇଲା ପରି ହିଁ ଲଗାଯାଏ। ଇଏ ଦେଖନ୍ତୁ।
ଆମ ରାକେଶ ବାବୁ ବି ଟିକେ କାମ କରିଦେଉଛନ୍ତି। ଆଣ୍ଟି ଆଲିଆ ହେଲ, ମୁଁ ଟିକେ କାମ କରିବି ବୋଲିକି ରାକେଶ ବାବୁ ବି ମାଗିଛନ୍ତି।
ତ ଫ୍ରେଣ୍ଡ ଦେଖିପାରୁଥିବେ, ଆମ ଆଣ୍ଟି ଆମକୁ ସକାଳୁ ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟ ଦେଇଛନ୍ତି। ବାহ, ଆମର କନ୍ଧମାଳ ଦେଶୀ ପଣସ ଦେଖନ୍ତୁ। ବାପରେ, ଏଇଟା ବାପରେ! ଫ୍ରେଣ୍ଡ ଦେଖିପାରୁଥିବେ, ଇଏ ହେଉଛି ଆମ ଅଙ୍କଲାଙ୍କର ଆଉ ପୁରା ଏତେ ଛେଳି ରଖିଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ବଢ଼ିଆ ଗୁହାଳ, ଉପରେ ଆଜବେଷ୍ଟ ଅଛି, ତଳେ ପୁରା ଦେଖନ୍ତୁ ପୁରା କାଠରେ କରାହେଇଛି। ଏଠି ସେ ଘାସ ଫାସ କିଛି ରଖିଦେଇଛନ୍ତି। ଆଉ କିଛି ଏଇ ପ୍ରକାର ହେଉଛି ଆମର ଏଇଠି ଛେଳି ଗୁହାଳ। ଆଉ ଏଠି ବହୁତ ସାରା ଛେଳି ଅଛି, ପ୍ରାୟ 10-12ଟା ବହୁତ ଛେଳି ଅଛି। ତ ଫ୍ରେଣ୍ଡସ୍, ଆମ ଆଣ୍ଟି ଆମର ସବୁ ଭିଡ଼ିଓ ଦେଖୁଛନ୍ତି। ଆଉ ସେ ଝିଅ କେମିତି ଖାଉଥିଲା ସେଇଟା ଟିକେ କୁହ ତ।
ଝିଅ ଶ୍ରୁତୁ କରେ ଲୋ କହିଲେ ଶ୍ରୁତୁ କରୁନାହିଁ, ଆଉ ପାଟି ବି ନ ହଲେଇକି କାହିଁକି ଖାଉଛୁ ଲୋ କହୁଛ ତମେ ଆଉ।
ଦେଖିଲେ ଫ୍ରେଣ୍ଡସ୍, ଆମ ଆଣ୍ଟି କେତେ ଡିଟେଲ୍ସରେ ଆମ ଭିଡ଼ିଓ ଦେଖୁଛ। କନ୍ଧମାଳ ଲୋକ ଆମେ ହଳଦୀ କିଣିଲେ ହେବ କି? ହଳଦୀ ଲଗେଇବାକୁ ପଡ଼ିବ ଟିକେ। ତ ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ତାଙ୍କର ବଡ଼ ବାରି। ଆଉ ସେ କିଛିଟା ପାର୍ଟ ଏଠି ହଳଦୀ ଲଗେଇଛନ୍ତି, କିଛିଟା ପାର୍ଟ ସେଠି ଝାଡ଼ୁ ଗଛ ଲଗେଇଛନ୍ତି। ଆଉ ଦେଖିପାରୁଥିବେ, ଇଏ ପୁରା ଏତେ ଜମିରେ ଏଇଟା ପୁରା ମାଣ୍ଡିଆ ଲଗା ହବ କି ଆଣ୍ଟି?
ହଁ, ଏଇଟା ଖାଲି ମାଣ୍ଡିଆ ଫୁଲ ଲଗା।
ହଁ, ଏଇଠି ଗୋଟେ ଆମର ଆଉ ଗୋଟେ ଆଣ୍ଟି ଯୋଡ଼ି ଗଲେ। ଆଣ୍ଟି, ଏପଟ ଟିକେ ହାଏ କରିଦିଅନ୍ତୁ, ନମସ୍କାର କହିଦିଅନ୍ତୁ। ସୋ ହାଇ ଏଭ୍ରିୱାନ୍, ସମସ୍ତଙ୍କୁ first of all good morning, ନମସ୍କାର। ଆଉ ଆମ ଯେମିତି କୁଇ ଭାଷାରେ କୁହାଯାଏ ଜେଡା ଜୋହାରି, ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ। ତ ଆଜି ମୁଁ ଆସିଛି ଗୋଟେ ବଢ଼ିଆ ଜାଗାକୁ। ଆଉ ମୋର ଗୋଟେ ସବସ୍କ୍ରାଇବର ଆଣ୍ଟି ଅଛନ୍ତି, ଠିକ୍ ଅଛି। ଆଉ ସିଏ ସକାଳୁ ସକାଳୁ ମୋତେ ଫୋନ୍ କରିଥିଲେ ଘରକୁ ଯେ ବାବୁକୁ କହିଦିଅ ଆଉ ସେ ଆସୁ, ଆମେ ଟିକେ ମାଣ୍ଡିଆ ଫାଣ୍ଡିଆ ଲଗାଉଛୁ, ତା ଟିକେ ଦେଖୁ ଆମ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି, କନ୍ଧମାଳରେ ମୁଖ୍ୟତଃ ଧାନ, ହଳଦୀ, ଅଦା, ମକା ଆଉ ମାଣ୍ଡିଆ ଚାଷ ବହୁତ ପରିମାଣରେ ହୁଏ। ଡାଲି ଜାତୀୟ ଯେମିତିକି କୋଳଥ, ମୁଗ, ବିରି। ଆଉ ସ୍ପେସିଆଲି ଗାଡ଼ି ଟିକେ ଯାଉ, ମୁଁ ରାସ୍ତାରେ ଅଛି ବର୍ତ୍ତମାନ, ଦେଖିପାରୁଥିବେ। ଆଉ ସ୍ପେସିଆଲି ଯେଉଁ କାନ୍ଦୁଲ ଡାଲି, ଯେଉଁଟାକି ବଗଡ଼ରେ ହୁଏ, ପାହାଡ଼ ପର୍ବତରେ ହୁଏ, ଆଉ ଏମିତି ବହୁତ ସାରା ଜିନିଷ ଚାଷବାସ ହୁଏ। ତ ସେ ଭିତରୁ ମାଣ୍ଡିଆ ହେଲା ଅନ୍ୟତମ। ତ ଆଜି ସେ ଆଣ୍ଟି ମୋତେ ଫୋନ୍ କରି ଡାକିଲେ, ମାନେ ଗୋଟେ ସବସ୍କ୍ରାଇବର ଆଣ୍ଟି ହିଁ ଆମ ଏଇ ଗାଁ ପାଖର। ବର୍ତ୍ତମାନ ମୁଁ ଅଛି ଏଇ ଗାଁରେ। ତ ଚାଲନ୍ତୁ, ସେ ଏବେ ଫୋନ୍ କରୁଛନ୍ତି, ତାଙ୍କ ଫୋନ୍ଟା ରିସିଭ୍ କରିବା ଆଉ ମାଣ୍ଡିଆ ଚାଷ ମୁଁ ଦେଖେଇବି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଆମ ଆଣ୍ଟିଆଙ୍କ ଘରେ। ଆଉ ସେ ମୋତେ ରିସିଭ୍ କରିବାକୁ ଆସିଥିଲେ ଆଉ ରାସ୍ତାକୁ, ମେଇନ୍ ରୋଡ଼କୁ। ବର୍ତ୍ତମାନ ଇଏ ହେଉଛି ତାଙ୍କ ଘର। ଆଉ ଏଇଠି ଅଛନ୍ତି ଆମର ଆଣ୍ଟି। ଆଣ୍ଟି ନମସ୍କାର।
ନମସ୍କାର।
ଭଲ ଅଛନ୍ତି ତ? ହଁ, ଭଲ ଅଛି ଆଣ୍ଟି।
ହଁ ରେ ପୁଅ, ଭଲ।
ହଁ ଅଙ୍କଲ ନମସ୍କାର।
ଛେଳି ଗୁଡ଼ାରେ ଅଛନ୍ତି।
ହଁ, ଅଙ୍କଲ ତ ଛେଳି ଇଏରେ ଅଛନ୍ତି। ଏଠି ଗୁହାଳ କରିଛନ୍ତି ଅଙ୍କଲ, ନାଇଁ କି?
ଏଇଠି ଗୁହାଳ ଆମର।
ଓହୋ ହଁ।
ଛେଳି ଆମର ଭିତରେ ଅଛି।
ବାପରେ, ଦେଖିପାରୁଥିବେ ଏଠି ଅଙ୍କଲଙ୍କର ଗୁହାଳଟେ ଅଛି। ଏଇଟା ନାଇଁ, ଦେଖିବା ଟିକେ।
ଛାଡ଼ିବ କି ଟିକେ? ହଁ, ଦେଖ ଦେଖ ଦେଖ।
କେମିତି ଫିଟାନ୍ତୁ ଅଙ୍କଲ ଟିକେ ଏପଟୁ। ବାପରେ, ଏଇଟା ବାପରେ! ଫ୍ରେଣ୍ଡ ଦେଖିପାରୁଥିବେ, ଇଏ ହେଉଛି ଆମ ଅଙ୍କଲାଙ୍କର। ଆଉ ପୁରା ଏତେ ଛେଳି ରଖିଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ବଢ଼ିଆ ଗୁହାଳ, ଉପରେ ଆଜବେଷ୍ଟ ଅଛି, ତଳେ ପୁରା ଦେଖନ୍ତୁ ପୁରା କାଠରେ କରାହେଇଛି। ଇଏ ଦେଖନ୍ତୁ ଭାଇ, ଏଠି ସେ ଘାସ ଫାସ କିଛି ରଖିଦେଇଛନ୍ତି। ଆଉ କିଛି ଏଇ ପ୍ରକାର ହେଉଛି ଆମର ଏଇଠି ଛେଳି ଗୁହାଳ। ଆଉ ଏଠି ବହୁତ ସାରା ଛେଳି ଅଛି, ପ୍ରାୟ 10-12ଟା ବହୁତ ଛେଳି ଅଛି। ଅଙ୍କଲ, ଆପଣଙ୍କର?
ପ୍ରାୟ 18ଟା ଅଛି ଆଉ।
18ଟା ଖଣ୍ଡେ ଅଛି।
18ଟା ଅଛି।
ହଁ। ତ ଫ୍ରେଣ୍ଡ ଦେଖିପାରୁଥିବେ, ଆମ ଆଣ୍ଟି ଆମକୁ ସକାଳୁ ସକାଳୁ ମର୍ଣ୍ଣିଂ ବ୍ରେକଫାଷ୍ଟ ଦେଇଛନ୍ତି। ଇଏ ହେଉଛି ପଣସ, ଆଉ ଏଇ ବର୍ଷର ଲାଷ୍ଟ ପଣସ ଏଇଠି ସକାଳୁ ସେ କାଢ଼ିଛନ୍ତି। ଇଏ ହେଉଛି ତାଙ୍କର ଗଛ, ଠିକ୍ ଅଛି। ଏ ଗଛରୁ ସେ ପଣସ କାଢ଼ିଛନ୍ତି କିଛିଟା। ଏଇଟା ପୁରା ଫ୍ରେଶ୍ ପଣସ। ଆଉ ଏଇ ବର୍ଷର ମାନେ ପ୍ରଥମ ପଣସ ମୁଁ କେବେ ଖାଇନଥିଲି ଅଙ୍କଲ, ଏ ବର୍ଷ ଆଉ ଖାଇପାଇଲିନି। ହଁ, ଆସନ୍ତୁ ଖାଇବେ ଆପଣ ବି ଆସନ୍ତୁ। ମିଠା ପଣସ ଆଉ ବାহ, ଆମର କନ୍ଧମାଳ ଦେଶୀ ପଣସ ଦେଖନ୍ତୁ। ବାহ, ପଣସ ଖାଇକି ପୁରା ମଜା ଆସିଗଲା।
ମୁଁ ଧରି ଅଛି ପୁଅ, ତମର ବେଶ
ଏଇଟା ପାଣି ସବୁବେଳେ ଆସିଥାଉଛି ଆଣ୍ଟି, ସପ୍ଲାଇ ପାଣି କି?
ହଁ, ସବୁବେଳେ। ନାଇଁ, ସେ ବିରାକଳ ପାଣି ନାଇଁ କି?
ଏଇଟା ବିରାକଡ଼ାଉ ମାନେ ଯୋଉ
ତମର ଯୋଉ ସେଇଟା ଭିଡିଓ କରିଛ ଭାଇନା ସାଙ୍ଗରେ, ସେଇଠର।
ହଁ, ସେ ଜଙ୍ଗଲ ପୁରା ପାହାଡ଼ରୁ ଏ ପାଣି ଆସୁଛି କି?
ହଁ। ହଁ, ଏଇଟା ନଳା ଯାକ ପୁତି ପୁତି ଆଣା ହେଇଛି।
କେମିତି ଆଉଛି ଏଇଟା? ନଳା ଯାକ ପୁତି ପୁତି ଅଣା ହେଇଛି। ତ ବଢ଼ିଆ ଆଣ୍ଟି ଆମକୁ ପଣସ ଖାଇବାକୁ ଦେଲେ ବ୍ରେକଫାଷ୍ଟରେ। ଆଉ ଦେଖିପାରୁଥିବେ ତାଙ୍କର ପୁରା ଘର ବାରି ଆମେ ସବୁ ବୁଲୁଛୁ। ଏଠି ଦେଖିପାରୁଥିବେ ବହୁତ ସାରା ମାନେ ଜହ୍ନି ମାଳ ଗୁଡ଼ାକ ଅଛି, ସେ ତାଙ୍କର କିଚେନ୍ ଗାର୍ଡେନ୍ କରିଛନ୍ତି ଏଠି। ଦେଖିପାରୁଥିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଅଛି ଇଲାକାଟା। ଦେଖନ୍ତୁ, ଏଠି ତାଙ୍କର ପିଜୁଳି ଗଛ ବି ଅଛି, ସେଠି ପିଜୁଳି ଗଛ ଅଛି। ବାକି ଏଇ ବାଡ଼ିରେ ତାଙ୍କେ ବହୁତ ସାରା ଜିନିଷ ଚାଷବାସ କରିଛନ୍ତି। ଏଇଟା ମାଣ୍ଡିଆ ଚାରା କି ଆଣ୍ଟି?
ହଁ, ମାଣ୍ଡିଆ ଚାରା ପରା ପୁଅ।
ଓ, ଏମିତି ହୁଏ ମାଣ୍ଡିଆ ଚାରା?
ହଁ, ଏଇଟା ନାଇଁ, ମାଣ୍ଡିଆ ଚାରା ଏଇଟା ଜିକିକି ଲଗା ହେବ।
ମୁଁ ଏଇଟା ଧାନ ତୋଳି ବୋଲି ଭାବୁଥିଲି। ଆଚ୍ଛା, ଏଇଟା ମାଣ୍ଡିଆ ଚାରାକୁ ଝିକିକି ଲଗା ହବ।
ହଁ,
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆଜି ପ୍ରଥମ ଥର ଦେଖିଲି, ଆପଣମାନେ ତ ଦେଖିଥିବେ, ବଟ୍ ଦେଖନ୍ତୁ ମୁଁ ପ୍ରଥମ ଥର ଦେଖିଲି ମାଣ୍ଡିଆ ଚାରା। ଇଏ ଦେଖନ୍ତୁ, କିଛି ଏଇ ପ୍ରକାର ପୁରା ଧାନ ତଳି ପରି ଏକ୍ଜାକ୍ଟଲି ଦେଖାଯାଏ, ନାଇଁ କି ଆଣ୍ଟି?
ହଁ ପୁଅ।
ତ ଇଏ ହେଉଛି ଆମର ମାଣ୍ଡିଆ ଚାରା। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ପୁରା ଲଗେଇଛନ୍ତି ନା?
ଏଇଟା ଆଉ ସିଆଡ଼େ ନେଇକି ଲାଇନରେ ଲଗା ହେବ। ଏଇଟା କୁଆଡ଼େ ମୋ ବୋଉ କୋଉଟେ କୋଉଟେ ବୁଲୁଛି କହିକି ସବୁ ଜାଣୁଛୁ ଘରେ ଥାଇକି ଆଉ।
ତ ଫ୍ରେଣ୍ଡସ୍, ଆମ ଆଣ୍ଟି ଆମର ସବୁ ଭିଡ଼ିଓ ଦେଖୁଛନ୍ତି। ଆଉ ସେ ଝିଅ କେମିତି ଖାଉଥିଲା ସେଇଟା ଟିକେ କୁହ ତ।
ଝିଅ ଶ୍ରୁତୁ କରେ ଲୋ କହିଲେ ଶ୍ରୁତୁ କରୁନାହିଁ, ଆଉ ପାଟି ବି ନ ହଲେଇକି କାହିଁକି ଖାଉଛୁ ଲୋ କହୁଛ ତମେ ଆଉ।
ଦେଖିଲେ ଫ୍ରେଣ୍ଡସ୍, ଆମ ଆଣ୍ଟି କେତେ ଡିଟେଲ୍ସରେ ଆମ ଭିଡ଼ିଓ ଦେଖୁଛନ୍ତି। ଆଉ ଯେମିତିକି ଆପଣମାନେ ଦେଖୁଛନ୍ତି, ସେମିତି ଆମ ଆଣ୍ଟି ବି ସେ ଡିଟେଲ୍ସରେ ଭିଡ଼ିଓ ଦେଖୁଛନ୍ତି। ଆଉ ଆଜି ସେ କହିଥିଲେ ଯେ ବାବୁ ଆସ, ଆମେ ମାଣ୍ଡିଆ ଲଗେଇବୁ, ଆଉ ଆମ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଟିକେ ଆପଣ ମାଣ୍ଡିଆ ଦେଖେଇ ଦିଅନ୍ତୁ। ତ ମୁଁ ଆସିଛି, ଆମ ଆଣ୍ଟି ଏଇଠି ମାଣ୍ଡିଆ ତଳି ଝିକୁଛନ୍ତି। ଆଉ ତଳି ଝିକିଲା ପରେ ଆମେ ଯିବୁ ଲଗେଇବାକୁ, ନାଇଁ କି ଆଣ୍ଟି?
ହଁ ପୁଅ, ଚା ଲଗେଇ।
ହଉ। କନ୍ଧମାଳ ଲୋକ ଆମେ ହଳଦୀ କିଣିଲେ ହେବ କି? ହଳଦୀ ଲଗେଇବାକୁ ପଡ଼ିବ ଟିକେ। ତ ଫ୍ରେଣ୍ଡ ଦେଖିପାରୁଥିବେ, ଏଇଟା ତାଙ୍କର ବଡ଼ ବାରି। ଆଉ ସେ କିଛିଟା ପାର୍ଟ ଏଠି ହଳଦୀ ଲଗେଇଛନ୍ତି, କିଛିଟା ପାର୍ଟ ସେଠି ଝାଡ଼ୁ ଗଛ ଲଗେଇଛନ୍ତି। ଆଉ ଦେଖିପାରୁଥିବେ ଇଏ ପୁରା ଏତେ ଜମିରେ ଏଇଟା ପୁରା ମାଣ୍ଡିଆ ଲଗା ହବ କି ଆଣ୍ଟି?
ହଁ ପୁଅ, ଏଇଟା ଖାଲି ମାଣ୍ଡିଆ ଫୁଲ ଲଗା ହେବ।
ହଁ, ଏଇଠି ଗୋଟେ ଆମର ଆଉ ଗୋଟେ ଆଣ୍ଟି ଯୋଡ଼ି ଗଲେ। ଆଣ୍ଟି ଏପଟେ ଟିକେ ହାଇ କରିଦିଅନ୍ତୁ, ନମସ୍କାର କହିଦିଅନ୍ତୁ। ତ ଏଠି ଆମର ଦୁଇଟା ଆଣ୍ଟି ଆସିଯାଇଛନ୍ତି। ଆଉ ଚାଲନ୍ତୁ, ଆଜି ଆମର ସବସ୍କ୍ରାଇବର ଆଣ୍ଟିଙ୍କ ସହିତ ଆଜି ଆମେ ଲଗେଇବାକୁ ଯାଉଛୁ ମାଣ୍ଡିଆ ଚାଷ କନ୍ଧମାଳର। ଆଉ ଆପଣ ଭିଡ଼ିଓକୁ ଦେଖିକି ଏନ୍ଜୟ କରନ୍ତୁ, ଆଉ ଭଲ ଭଲ କମେଣ୍ଟସ୍ କରନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲ। ତ ଫ୍ରେଣ୍ଡ ଦେଖିପାରୁଥିବେ ଏଇଟା ପୁରା ଲାଇନ୍ କରାହେଇଛି, ଆଉ ଲାଇନ୍ କରିକି ଯାଉଛନ୍ତି କି ଦେଖନ୍ତୁ ମାଣ୍ଡିଆ ତଳିକୁ। ଆଉ ଏମିତି ପୁରା ଧାନ ତଳି ଲଗେଇଲା ପରି ହିଁ ଲଗାଯାଏ। ଇଏ ଦେଖନ୍ତୁ ଏମିତି ଲଗାଉଛନ୍ତି। ଏଇଟା ଲାଇନ୍ ଟଣା ହେଉଛି ଆଣ୍ଟି? ଆଚ୍ଛା। ତ ଫ୍ରେଣ୍ଡ ଦେଖିପାରୁଥିବେ, ଆଉ ଏଇଟାକୁ ମାନେ କଣ୍ଟାରେ ସୂତା ଦେଲା ପରେ ଆଉ ପୁରା ଲାଇନ୍ ଟଣା ହେଉଛି। ଆଉ
ଆମ ରାକେଶ ବାବୁ ବି ଟିକେ କାମ କରିଦେଉଛ। ହଁ, ଆଣ୍ଟି ଆଲିଆ ହେଲ, ମୁଁ ଟିକେ କାମ କରିବି ବୋଲିକି ରାକେଶ ବାବୁ ବି ମାଗିଛନ୍ତି।
ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଟିକେ ଆସିଛି, ଆଣ୍ଟିଆଙ୍କର ଟିକେ କାମ କରିଦଉଛି। ଆଉ ମୁଁ ତ ଏତେ କରିପାରିବିନି, ଆଣ୍ଟି ବଢ଼ିଆରେ କରୁଛନ୍ତି, ବଟ୍ ଫିର୍ ବି ଟିକେ କରିଦଉଛି। ଆଉ ଆମର ଆଣ୍ଟି ହେରିକା ମାନେ ସେ କାହା ଉପରେ ନିର୍ଭର ରହୁନାହାନ୍ତି, ଆଉ ନିଜେ ଚାଷବାସ କରୁଛନ୍ତି। ଯେହେତୁ ନିଜର ଏତେ ବାଡ଼ି ଅଛି, ତ ଚାଷବାସ କରିବାଟା ସବୁଠୁ ହେଉଛି ପ୍ରାଧାନ୍ୟ କାମ। ଆଉ ସବୁଠୁ ମୁଁ ଯେମିତିକି ସବୁବେଳେ କୁହେ, ଚାଷବାସ ହିଁ ସବୁଠୁ ମୁଖ୍ୟ କାମ, ଯେଉଁଟାକି ଆମକୁ ଆନାଜ ଦିଏ। ଆଉ ସବୁଠୁ ସେ ମୁଁ ଫାଷ୍ଟ ପ୍ରାୟୋରିଟି ସବୁବେଳେ ସବୁବେଳେ ଚାଷକୁ ଦିଏ। ଆଉ ଯେମିତିକି ସେମାନେ ଦେଖିଲେ ପୁରା ଏଇଠି ଚାଷବାସ କରୁଛନ୍ତି, ବିଭିନ୍ନ ପ୍ରକାର ଜିନିଷ ସେ ତାଙ୍କ ଘର ବାରିରେ ଚାଷ କରିଛନ୍ତି। ଯେମିତିକି ଆପଣମାନେ ଦେଖିଲେ ଏପଟେ ହଳଦୀ ଚାଷ ହେଇଛି, ବହୁତ ସାରା ସେ କିଚେନ୍ ଗାର୍ଡେନ୍ କରିଛନ୍ତି। ଆଉ ଏତେ ବଡ଼ ପୁରା ପଡ଼ିଆରେ ଦେଖିପାରୁଥିବେ ସେ ବଢ଼ିଆରେ ପୁରା ମାଣ୍ଡିଆ ଚାଷ କରୁଛନ୍ତି। ଯେମିତିକି ଆମ ଆଣ୍ଟିମାନେ କହିଲେ, ସେ କୌଣସି ସରକାର ଉପରେ କି କୌଣସି ଲୋକମାନଙ୍କ ଉପରେ ଡିପେଣ୍ଡ ହେଉନାହାନ୍ତି, ନିର୍ଭରଶୀଳ ହେଉନାହାନ୍ତି, ସେ ଆତ୍ମନିର୍ଭର ହେଇକି ନିଜେ ନିଜେ ଚାଷବାସ କରୁଛନ୍ତି। ଆଉ ମୁଁ ବି ଏମିତି ବି କହିବାକୁ ଚାହିଁବି, ବହୁତ ସାରା ଲୋକ ଭାଇମାନେ ଅଛନ୍ତି ଯେଉଁମାନେ କି ଆଜିକା ଡେଟ୍ରେ କେରଳ, ସୁରାଟ ସବୁ ଯାଉଛନ୍ତି, କିନ୍ତୁ ତାଙ୍କ ପାଖରେ କ'ଣ ନା ମାନେ ନିଜ ଗାଁରେ ଚାଷବାସ କରିବା ପାଇଁ ବୋଲି ବହୁତ ପରିମାଣରେ ଜମି ଅଛି। ଆଉ ସେମାନେ ସେଇ ସବୁ ଛାଡ଼ିକି କିଛିଟା ପଇସା ପାଇଁ ଆଜ୍ଞା, କିଛିଟା ପଇସା ପାଇଁ ବୋଲିକି ସେମାନେ ଯାଉଛନ୍ତି କେରଳ, ସୁରାଟ, ମାନେ ଦାଦନ ଖଟିବା ପାଇଁ। ଯାଆନ୍ତୁ, ମନା ନାହିଁ, ବଟ୍ ଫିର୍ ବି ମାନେ ଆମ ପାଖରେ ଏତେ ଜମି ଅଛି, ଆମେ ଯଦି ଟିକେ ବୁଦ୍ଧି ଲଗାଇବା, ଟିକେ ପରିଶ୍ରମ କରିବା, ସେଇ ଜମିରେ ହିଁ ସୁନା ଫଳି ପାରିବ। ଆଉ ସେଇ ଜମିରେ ଆପଣ ବିଭିନ୍ନ ପ୍ରକାର ମାନେ ଚାଷବାସ କରିକି ଅପର୍ଯ୍ୟାପ୍ତ ପଇସା ମାନେ ଇନକମ୍ କରିକି ଆପଣ ମାନେ ଜୀବନଶୈଳୀକୁ ସୁଧାରି ପାରିବେ। ତ ଏଇଟା ହିଁ ଥିଲା ଗୋଟେ ଛୋଟିଆ ମେସେଜ। ବାକି ଆପଣମାନଙ୍କୁ କେମିତି ଲାଗିବ ପ୍ଲିଜ୍ କମେଣ୍ଟରେ ଆପଣମାନେ ଆପଣମାନଙ୍କର ମତାମତ ଜଣାନ୍ତୁ। ଆଉ ଯେମିତିକି ଦେଖିଲେ ମୋତେ ଗୋଟେ ସବସ୍କ୍ରାଇବର ଆଣ୍ଟି ଆମର ସେ ଡାକିଥିଲେ ଯେ ବାବୁ ଆମେ ମାଣ୍ଡିଆ ଚାଷ କରୁଛୁ, ଆଉ ତୁମେ ତ ଭିଡ଼ିଓ ଦେଖୁଛି ମୁଁ ତୁମର, ଆଉ ଆସ ଟିକେ ଆମ ସବସ୍କ୍ରାଇବର ଭାଇ ଭଉଣୀମାନଙ୍କୁ ଦେଖେଇଦେବେ ବୋଲିକି ମୋତେ ଡାକିଥିଲେ। ଆଉ ବହୁତ ବଢ଼ିଆ ସେ ଏତେ ସ୍ନେହ ପ୍ରେମ ଦେଇକି ଡାକିଲେ, ଆଉ ପଣସ ବି ଖାଇବାକୁ ଦେଲେ, ଭଲ ଲାଗିଲା। ତା ସାଥିରେ ତାଙ୍କର ମାଣ୍ଡିଆ ଚାଷ, ଆଉ ସିଏ ଏତେ ବଢ଼ିଆ ମାନେ ତାଙ୍କର ଚିନ୍ତାଧାରା, ଆଉ ମାନେ ସେ ନିଜେ ଆତ୍ମନିର୍ଭରଶୀଳ ହେଇକି ନିଜ ଘର ବାରିରେ ସବୁ ପ୍ରକାର ଜିନିଷ ଚାଷବାସ କରିକି ସେ ଯାହା ବି କିଛି ରୋଜଗାର ପନ୍ଥା ବାଛିଛନ୍ତି। ଆଉ ସେଇଟା ପାଇଁ ଆଣ୍ଟିକୁ ବହୁତ ବହୁତ ଧନ୍ୟବାଦ। ଆଉ ଏତେ ବଢ଼ିଆରେ ସେ ଆମକୁ କୋଅପରେଟ୍ କଲେ ଆଉ ଭଲ ମତ ଦେଲେ, ଭଲ ମେସେଜ୍ ଦେଲେ। ତ ଚାଲନ୍ତୁ, ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ। ଆଉ ଏଇ ଭିଡ଼ିଓକୁ କରୁଛୁ ଆମେ ଏଇଥିରେ ସମାପ୍ତ। I Hope କି ଆପଣମାନଙ୍କୁ ଆଜିକାର ଏଇ ଆମର ଭିଡ଼ିଓ ଆଉ ବ୍ଲଗ୍ ଯାହା ବି କିଛି ଆପଣଙ୍କୁ ଭଲ ଲାଗିଥିବ। ତ ଦୟାକରି ପ୍ଲିଜ୍ ଏମିତି କରିଦିଅ, ଲାଇକ୍ କରନ୍ତୁ ବୋଲି କୁହନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କର,
ଲାଇକ୍ କର ରେ ପୁଅ, ସବସ୍କ୍ରାଇବ କର।
ଆଉ କ'ଣ
ଆମେ ପରା ପାଠ ପଢିନୁ ରେ ପୁଅ, ଜାଣୁନୁ ଆଉ।
କମେଣ୍ଟ କର, ଭଲ ଭଲ ସୁନ୍ଦର କମେଣ୍ଟ କର ବୋଲି କୁହ।
କମେଣ୍ଟ କର, କମେଣ୍ଟ କର, ଭଲ ଭଲ ସୁନ୍ଦର କମେଣ୍ଟ କର, ହେଲା।
ଠିକ୍ ଅଛି, ଠିକ୍ ଅଛି, ତ ରହିଲୁ। ଆସ ଆସ ଆସ, ଫଟୋ ଭିଡ଼ିଓ ହେଉଛି, ଆସ ଛେଳି ଆସ।
ଦାଦା
ତ ବର୍ତ୍ତମାନ ଦେଖିପାରୁଥିବେ ଏଇ ଛେଳି ଗୁଡ଼ାକ ସବୁ ବାହାରି ସାରିଲେଣି ଚରିବା ପାଇଁ ଜଙ୍ଗଲକୁ। ଆଉ ବେକରେ ଦେଖିପାରୁଥିବେ ଗ୍ଲାସ୍ ପିନ୍ଧିଛନ୍ତି,
ଆଣ୍ଠୁରେ ଗୋଟେ ଗୋଟେ ବନ୍ଧା।
ଆଣ୍ଠୁରେ ବନ୍ଧା ହେଇଛି କି ଏଇଟା? ଓହୋ ହୋ, ଓ ବହୁତ ଦୌଡ଼ିବ କହିକି ଆଣ୍ଠୁ।
ମାନେ ବେଶୀ ଦୌଡ଼ିବୁ ନା ଏଇଟା, ଏମିତି ହେଲେ ଦୌଡ଼ିବେ ନାହିଁ, ଧୀରେ ଖାଇବେ ଆଉ।
ଆଚ୍ଛା ଆଚ୍ଛା, ଓ ସେଇଥିପାଇଁ ବୋଲି ଦେଖିପାରୁଥିବେ, ମାନେ ବହୁତ ଜୋରେ ନ ଦୌଡ଼ନ୍ତୁ କହିକି ଆଣ୍ଠୁରେ ତାଙ୍କୁ ବନ୍ଧା ହେଇଛି। ତା ସେଥିରେ ଇଏ ଦେଖିପାରୁଥିବେ ପିନ୍ଧେ ପରେ ଏଇଟା ଫିଟା ହଉଥିବ ନା, ଜଙ୍ଗଲକୁ ନେଲା ଫିଟା।
ପରେ ପିଟେଇ ଦେଉ।
ଧୀରେ ଖାଉଛନ୍ତି ଆଉ ପୁରା ଫ୍ରି ଖାଇବେ।
ଆଚ୍ଛା ଆଚ୍ଛା, ହଁ ହଁ ହଁ।
ଖାଇଗଲେ।